ଅଳ୍ପ ସମୟ ଧରି ପ୍ରଭୁଙ୍କର ବାକ୍ୟ ଆମମାନେ ଶୁଣିବା ପାଇଁ ଯିବା। ତାପରେ ଆମମାନେ ପ୍ରାର୍ଥନାରେ ଆମେ ସମୟ ବିତେଇବା। ଆମେ ଗୋଟିଏ ବାକ୍ୟ ପଢିବା। ଆମେ ପ୍ରତ୍ୟେକ ବିଶ୍ୱାସୀ ନିମନ୍ତେ ପ୍ରଭୁଙ୍କର ଯୋଜନା ଏହା ଅଟେ। ହିତୋପଦେଶ 4 ଅଧ୍ୟାୟର 18 ପଦ ପଢିବା ଆମେ। ହିତୋପଦେଶ 4 ଅଧ୍ୟାୟର 18 ପଦ।
ମାତ୍ର ଧାର୍ମିକମାନଙ୍କ ପଥ ପ୍ରଭାତର ଆଲୁଅ ତୁଲ୍ୟ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହୁଏ।
କେତେ ସୁନ୍ଦର ବାକ୍ୟ ଯେ ଗୋଟେ ଧାର୍ମିକ ବ୍ୟକ୍ତି ସେ ତଳକୁ ଖସିବ ନାହିଁ, ସେ ପ୍ରତିଦିନ ଉପରକୁ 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 ଚଢିବ। ଯେମିତି ସୂର୍ଯ୍ୟ ପଛକୁ ବା ତଳକୁ ଖସେ ନାହିଁ, ସେ ସକାଳେ ଯୋଉ ସମୟରେ ସୂର୍ଯ୍ୟ ଉଦୟ ହୁଅନ୍ତି, ତାପରେ ସୂର୍ଯ୍ୟ ଉପରକୁ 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 ଯାଏ। ଆଉ ପ୍ରତ୍ୟେକ ବିଶ୍ୱାସୀ ନିମନ୍ତେ ପରମେଶ୍ୱରଙ୍କର ଯୋଜନା ଏହା ଅଟେ ଯେ ଆମେ ପ୍ରତି ସମୟରେ ଆମେ ଉପରକୁ ଉପରକୁ ଯିବା। ଆମେ ପ୍ରତି ବିଷୟରେ ପରମେଶ୍ୱର ଚାହାନ୍ତି ଯେ ଆମମାନେ ପ୍ରଭାତର ଆଲୁଅ ତୁଲ୍ୟ, କେବଳ ପ୍ରଭାତର ଆଲୁଅ ତୁଲ୍ୟ ନ ରହି ଆମମାନେ ମଧ୍ୟାହ୍ନର ଆଲୁଅ ତୁଲ୍ୟ ଆଡକୁ ଆମକୁ ବଢିବାର ଆବଶ୍ୟକ। ଏହା ପରମେଶ୍ୱରଙ୍କର ଯୋଜନା ପ୍ରତି ବିଶ୍ୱାସୀ ନିମନ୍ତେ। ମାତ୍ର ଆମେ ଅନେକ ସମୟରେ ଦେଖୁ ଆମେ ବିଶ୍ୱାସୀ ମାନେ ତଳକୁ ଖସି ଯାଆନ୍ତି। ମୁଁ ଆଜି ଯୋଉ ପ୍ରସଙ୍ଗ ରହିଛି, ଉପରୁ ତଳକୁ ପଡିବା, ଉପରୁ ତଳକୁ ପଡିବା, କେଉଁମାନେ ଉପରୁ ତଳକୁ ପଡିଲେ ଆଉ କାହିଁକି ସେମାନେ ପଡିଲେ, ଏଇ କଥା ଯଦି ଆମେ ଜାଣିବା ତାହେଲେ ଆମେ ସେ ପ୍ରକାର କାମ କରିବା ନାହିଁ। ପ୍ରଭୁ ଗୋଟିଏ ମଧ୍ୟ ବିଶ୍ୱାସୀ ପାଇଁ ପ୍ଲାନ କରିନାହାନ୍ତି ଯେ ତୁମେ ତଳକୁ ଖସ, ତୁମେ ତଳେ ପଡିଯାଅ। ଏହି ପ୍ରକାର ଯୋଜନା ପରମେଶ୍ୱର କୌଣସି ବିଶ୍ୱାସୀ ନିମନ୍ତେ, କୌଣସି ଖ୍ରୀଷ୍ଟିଆନ ନିମନ୍ତେ ସେ ରଖି ନାହାନ୍ତି। ମାତ୍ର ଆମେ ବାଇବଲରେ ଆମେ ଦେଖୁଛୁ ଅନେକ ଜଣ ଉପରୁ ତଳକୁ ଖସି ଯାଇଛନ୍ତି, ପଡି ଯାଇଛନ୍ତି। ଆଉ ସେମାନେ କାହିଁକି ପଡିଲେ? ଆଉ ସେ ପ୍ରକାର ଆମେ ମଧ୍ୟ କରିବା, ତାହେଲେ ଆମେ ଉପରୁ ତଳକୁ ପଡିବା। ଆମେ ଦିନେ ତଳେ ଥିଲୁ। ଏଫିସୀୟ 2 ଅଧ୍ୟାୟ ଆମମାନଙ୍କୁ କହେ ଯେ ସେ ଆମମାନଙ୍କୁ କଣ କରିଛନ୍ତି? ପାତାଳରୁ ତଳରୁ ଉଠେଇକିନା ଆମକୁ ତାଙ୍କ ସହିତ ସିଂହାସନରେ ବସେଇଛନ୍ତି। ଆମେ ଯଦି ସେଇ କଥାକୁ ଜାଣିବା, ଆମେ କେତେ ଉଚ୍ଚରେ ପ୍ରଭୁ ନେଇଛନ୍ତି, ତାହେଲେ ଆମେ କେବେ ତଳକୁ ପଡିବା ପାଇଁ ଇଚ୍ଛା କରିବା ନାହିଁ। ମୁଁ ଅଳ୍ପ କେତେ ଜଣଙ୍କର ଚରିତ୍ର ବିଷୟରେ କହିବି, ଯୋଉମାନେ କି ଉପରୁ ତଳକୁ ପଡିଛନ୍ତି। ଆମେ କି ପ୍ରକାର ବ୍ୟକ୍ତିମାନେ? ଆମେ ତଳରୁ ଆମେ ଉପରକୁ ଯିବା ବ୍ୟକ୍ତିମାନେ। ଆଉ ଅନେକ ବ୍ୟକ୍ତିଙ୍କୁ ଆମେ ଦେଖୁଛୁ ସେମାନେ ଉପରୁ ତଳକୁ ପଡିଛନ୍ତି। ମୋ ସହିତ ଆପଣମାନେ ଫିଟେଇବେ ଯିଶାଇୟ ପୁସ୍ତକ 14 ଅଧ୍ୟାୟ, ଯିଶାଇୟ ପୁସ୍ତକ 14 ଅଧ୍ୟାୟର 12 ପଦରୁ ପଢିବେ।
ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମ୍ଭେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମ୍ଭେ ଯେ ନତ କରିଥିଲ, ତୁମ୍ଭେ କିପରି ଭୂମିରେ ନିକ୍ଷିପ୍ତ ହେଲ?
ଏଇଟା ଯିଶାଇୟ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଲୁସିଫରକୁ। ହେ ପ୍ରତ୍ୟୁଷର ପୁତ୍ର ବା ହେ ଲୁସିଫର ପ୍ରତ୍ୟୁଷର ପୁତ୍ର, ତୁମେ କି ପ୍ରକାର ଭାବେ ସ୍ୱର୍ଗରୁ ପତିତ ହେଲ? ଲୁସିଫର କୋଉଠି ଥିଲେ? ସ୍ୱର୍ଗରେ। ସେ ସ୍ୱର୍ଗର ଜଣେ ଦୂତ। ଆଉ ଯେତିକି ଯାକ ପ୍ରଧାନ ଦୂତ ମାନଙ୍କ ମଧ୍ୟରେ ଲୁସିଫର ମଧ୍ୟ ଗୋଟେ ପ୍ରଧାନ ଦୂତ ଥିଲେ। ଆଉ ଲୁସିଫର ଜଣେ ୱର୍ସିପର ଥିଲେ। ଆଉ ସେ କି ପ୍ରକାର ଭାବରେ ସ୍ୱର୍ଗ ପରି ଜାଗାରେ ସେ ରହୁଥିଲେ, ଆଉ ସେଇ ସ୍ଥାନରୁ ଏ ତଳକୁ ଖସି ପଡିଛନ୍ତି, ତଳକୁ ପଳେଇ ଆସିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ସ୍ୱର୍ଗରେ ଥିବା ଜଣେ ଦୂତ ସେ ଆଜି ଶୟତାନ ପାଲଟି ଯାଇଛି, ତଳକୁ ଖସି ପଡିଛି ସେ। ଆଉ କଣ ପାଇଁ ସେ ତଳକୁ ଖସିଲା, ଏହା ମଧ୍ୟ ଆମେ ଜାଣିବାର ଆବଶ୍ୟକ ରହିଛି। ଅନେକ ଜଣ ଭାବନ୍ତି ଯେ ମୁଁ ଆଉ ତଳକୁ ପଡିବି ନାହିଁ, ମତେ ଆଉ କେହି ଖସେଇ ପାରିବ ନାହିଁ। ଏଇ ପ୍ରକାର ଭାବନା ହିଁ ଆମକୁ ତଳକୁ ପକେଇ ଦିଏ। ଲୁସିଫର ପରି ଗୋଟେ ଦୂତ ସେ ଉପରେ ରହୁଥିଲା, ସ୍ୱର୍ଗୀୟ ସ୍ଥାନରେ ପରମେଶ୍ୱରଙ୍କ ସମ୍ମୁଖରେ ରହୁଥିଲା, ମାତ୍ର ସେ କଣ କରୁଛି? ତଳକୁ ପଡିଯାଇଛି, ତଳକୁ ପଡିଯାଇଛି। ଆଉ କାହିଁକି ସେ ତଳକୁ ପଡିଲା ଲେଖାଯାଉଛି।
ପୁଣି ତୁମ୍ଭେ ମନେ ମନେ କହିଥିଲ, ଆମ୍ଭେ
କେମିତି କହିଥିଲ? କେମିତି କହିଥିଲ?
ମନେ ମନେ।
ମନେ ମନେ।
ମନେ ମନେ ବୁଝନ୍ତୁ, ମନର କଥା ଶୈତାନ ଜାଣେ ନାହିଁ, ମନର କଥା ପ୍ରଭୁ ଜାଣନ୍ତି। ଆମେ କହିନାହୁଁ, କହିଲେ ସିନା ପାପ ହେବ। ଆହୁରି କିଏ ମନେ ମନେ କହିଥିଲା? ନବୂଖଦନିତ୍ସର ରାଜା କଣ କଲେ?
ନଡା।
7 ବର୍ଷ ନଡା ଖାଇଛି। ପରମେଶ୍ୱରଙ୍କର ଜ୍ଞାନ ବୁଦ୍ଧି ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆମକୁ ଧୂଳିରୁ ସେ ଉଠେଇଛନ୍ତି, ଆମକୁ ଦୌଲା କାଦରୁ ଉଠେଇଛନ୍ତି। ଆଉ ବାକ୍ୟ କହେ ଯେ ଶୈଳ ଉପରେ ସେ ଆମମାନଙ୍କ ଚରଣକୁ ସୁଦୃଢ କରିଛନ୍ତି, ସେ କରିଛନ୍ତି। ଆଉ ଏ ସ୍ୱର୍ଗଦୂତ ଲୁସିଫର ଯୋଉ ସମୟରେ କାହାକୁ କହି ନାହିଁ, କେବଳ ମନେ ମନେ ସେ କଣ କରୁଛି ସେ ଦେଖନ୍ତୁ।
ଆମ୍ଭେ ସ୍ୱର୍ଗାରୋହଣ କରିବା, ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା। ଆମ୍ଭେ ଉତ୍ତର ଦିଗରେ ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା।
ହେବା। ଦେଖନ୍ତୁ, ଏଇଟା ହଉଛି କଣ କହିବେ ଏଇଟା ସେ ଏହାକୁ ଦୁଇଟା କଥା କହିହେବ। ଗୋଟିଏ ହେଲା ଗର୍ବ, ଆଉ ଗୋଟିଏ ହେଲା ବିଦ୍ରୋହ, ଆଉ ଗୋଟେ ମଧ୍ୟ କହିପାରିବା ଅସନ୍ତୁଷ୍ଟ, ସନ୍ତୁଷ୍ଟ ନାହାନ୍ତି ଯାହା ବି ମିଳିଲେ। ଲୁସିଫରକୁ ଯୋଉ ପଦ ମିଳିଥିଲା, ଛୋଟ ପଦ ମିଳିନଥିଲା, ସେଇ ପଦରେ ମଧ୍ୟ ଲୁସିଫର ସନ୍ତୁଷ୍ଟ ନଥିଲା, ସନ୍ତୁଷ୍ଟ ନଥିଲା। ସେ କହୁଛି ମୁଁ ଏ ସନ୍ତୁଷ୍ଟ ନାହିଁ, ମୋର ସିଂହାସନ କେମିତି ହେବାର ଅଛି ଯେ ପରମେଶ୍ୱରଙ୍କର ସିଂହାସନ ଠାରୁ ମଧ୍ୟ ବଡ ସିଂହାସନ ମୋର ରହିବାର ଆବଶ୍ୟକ। ମନେ ମନେ ସେମିତି ଭାବୁଛି, ଗର୍ବ କରୁଛି। ଏଇସବୁ କଥା ଯୋଉ ସମୟରେ ମୁଁ ଶୁଣେ, ପଢେ, ମତେ କେମିତି ଲାଗେ? ବହୁତ ଭୟ ଲାଗେ, ଡର ଲାଗେ। ମୋର ଭିତରେ ଗର୍ବ ନାହିଁ ତ? ମୋର ଭିତରେ ବିଦ୍ରୋହ ନାହିଁ ତ? ପ୍ରିୟ ଭାଇ ଭଉଣୀ ମାନେ, ଆମର ଭିତରେ କି ଆମର ଛୁଆ ମାନଙ୍କ ଭିତରେ ଯଦି ଏହି ପ୍ରକାର ଆମେ ଗୁଣ ଆମେ ଦେଖୁଛୁ, ଗର୍ବ, ବିଦ୍ରୋହର ଗୁଣ, ସାଙ୍ଗେ ସାଙ୍ଗେ ସେଇଟାକୁ ବାହାର କରିବାର ଅଛି। ସେଥିପାଇଁ ଛୁଆ ମାନଙ୍କୁ ଗୋଟେ ହିଁ ଆଜ୍ଞା ଦିଆହେଇଛି ଯେ ତୁମେ ଆପଣା ପିତା ମାତାଙ୍କୁ ସମାଦର କର, ତାଙ୍କର ବଶୀଭୂତ ହେଇ ରୁହ, ବିଦ୍ରୋହ କର ନାହିଁ ଲୁସିଫର ପରି, ନହେଲେ ପତିତ ହେଇଯିବ, ତୁମର ମଙ୍ଗଳ ହେଇପାରିବ ନାହିଁ। ଯୋଉ ସମୟରେ ଆପଣଙ୍କର ଜୀବନରେ ଟିକେ ଯଦି ଗର୍ବ ପଳେଇ ଆସିଲା, ମୁଁ କହୁଛି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଅନୁତାପ କରନ୍ତୁ, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ନିକଟରେ କ୍ଷମା ମାଗନ୍ତୁ। ଆସେ ଚିନ୍ତା ଆସେ, ମୁଁ ତାଠାରୁ ଭଲ ପ୍ରଚାର କରି ଜାଣିଛି, ସାଙ୍ଗେ ସାଙ୍ଗେ ମୁଁ ଆଣ୍ଠେଇ ଦିଏ, ମୁଁ କହେ ପ୍ରଭୁ ଏଇଟା ସେ ଶୈତାନର ମୋ ପାଖରେ କିଛି ରହିବାର ନାହିଁ, ରହିବାର ନାହିଁ। ଆପଣ ପଢନ୍ତୁ ତ ଯୋହନ 14 ଅଧ୍ୟାୟର 30 ପଦ।
ମୁଁ ତୁମ୍ଭମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ, କାରଣ ଜଗତର ଅଧିପତି ଆସୁଅଛି, ଆଉ ମୋ ଠାରେ ତାହାର କିଛି ହିଁ ନାହିଁ।
ଆପଣ ଏଇ ପ୍ରକାର କହିବାର ଅଛି, ମୋ ପାଖରେ ଶୈତାନର କିଛି ନାହିଁ।
ହାଲେଲୁୟା।
ଆସୁ ସେ ଆସୁ। ଶୈତାନର କଣ? ତାର ଗର୍ବ, ତାର ବିଦ୍ରୋହ, ତାର ଅସନ୍ତୁଷ୍ଟତା। ସେଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯଦି ଉପରକୁ ଯିବାର ଅଛି, ଆମକୁ ଏ ଗର୍ବ ଚାପିଦବ। ଗର୍ବ କଣ? ଉପରୁ ତଳକୁ ପକେଇଦବ। ଗୋଟେ ଦୂତ ଭୂତ ହେଇଯାଉଛି, ଗୋଟେ ଦୂତ ଶୈତାନ ହେଇଯାଉଛି। କୋଉଥିପାଇଁ? ଗର୍ବ ପାଇଁ। ଏଇଟା ହଉଛି ପୃଥିବୀର ନାହିଁ, ସମଗ୍ର ବିଶ୍ୱର, ସମସ୍ତ ପ୍ରକାର ବିଶ୍ୱର ପ୍ରଥମ ପାପ। ପାପ କଣ? ପାପ ବ୍ୟଭିଚାର କରିବାଟା, ଚୋରି କରିବାଟା, ମିଛ କହିବାଟା ପାପ ନାହିଁ, ସେଟା ହଉଛି ପାପର ଫଳ ଗୁଡିକ। ସେଟା ପାପ ପ୍ରକୃତ ଅରିଜିନାଲ ସିନ୍ କୋଉଟା? ଗର୍ବ। ଗର୍ବ। ଏଇଟା ପୂଜାରୀପୁର ଚର୍ଚ୍ଚର ଭାଇ ଭଉଣୀ ମାନେ ଜାଣନ୍ତୁ ପ୍ରିୟମାନେ, ଆମେ ନିହାତି ଜାଣିବାର ଆବଶ୍ୟକ ରହିଛି ଏଇ କଥା। ସେଥିପାଇଁ ମୁଁ କହେ, ଆପଣ ସମସ୍ତଙ୍କୁ ମୁଁ କହେ, ଗର୍ବକୁ ଟିକେ ମଧ୍ୟ ପ୍ରଶ୍ରୟ ଦିଅନ୍ତୁ। ତାର ଛୁଆ ଠାରୁ ମୋର ଛୁଆ ଦେଖିବା ପାଇଁ ସୁନ୍ଦର। ସେ ଛେରକା ନାକା, ମୋର ପୁଅ ଗୁଜିଆ ନାକା। ଓହ, ତାର କଲର ଠାରୁ ମୋର କଲର ଭଲ, ତାଙ୍କ ଇନକମ ଠାରୁ ମୋର ଇନକମ ଭଲ, ସେ ଚର୍ଚ୍ଚ ଠାରୁ ମୋର ଚର୍ଚ୍ଚ ଭଲ। ଦେଖାଯାଏ ନା, ବିନାଶର ପୂର୍ବରୁ କଣ ଆସେ?
ଗର୍ବ।
ଗର୍ବ। ସେ ଗର୍ବ ଆମକୁ ତଳକୁ ପକେଇ ଦିଏ। ଉଦାହରଣ ଦେଇ ମୁଁ କହୁଛି, ଏତେ ଉଚ୍ଚ ପଦରେ ଥିବା ବ୍ୟକ୍ତିଙ୍କୁ ତଳକୁ ଫିଙ୍ଗି ଦେଲେ, ଗୋଟେ ଥର ମଧ୍ୟ ଅନୁତାପ କରିବା ପାଇଁ ସୁଯୋଗ ନାହିଁ। ଆଉ ଯଦି ଆମେ ତଳକୁ ପଡିବା ପାଇଁ ଚାହୁଁନାହୁଁ, ତାହେଲେ ଆମେ କଣ କରିବାର ଅଛି? ପ୍ରକାଶିତ ପୁସ୍ତକ 1 ଅଧ୍ୟାୟର 17 ପଦ।
ତାହାଙ୍କୁ ଦେଖି ମୁଁ ମୃତ ପରି ତାହାଙ୍କ ପାଦ ତଳେ ପଡ଼ିଗଲି। ସେଥିରେ ସେ ମୋ ଉପରେ ଆପଣା ଦକ୍ଷିଣ ହସ୍ତ ଥୋଇ କହିଲେ।
ପଡିଯିବାର ଅଛି ପ୍ରଭୁଙ୍କ ପାଦ ତଳେ, ପ୍ରଭୁଙ୍କର ପାଦ ତଳେ ପଡି ଏକା ଯିବାର ଅଛି। ଯେ ପ୍ରଭୁଙ୍କର ପାଦ ତଳେ ପଡେ, ସେ ଆଉ ତଳକୁ ଯିବ ନାହିଁ, ଆଉ ସେ ତଳକୁ ଆଉ ଖସି ପାରିବ ନାହିଁ। ଯୋହନ ଯୋଉ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଦେଖୁଛନ୍ତି, ସେ କଣ କରୁଛନ୍ତି? ତାଙ୍କର ମୁଣ୍ଡକୁ ଧୂଳିରେ ପୋତି ଦଉଛନ୍ତି। ପ୍ରଭୁ, ତୁମେ ଏକା ସର୍ବେ ସର୍ବା, ତୁମେ ଏକା ମହାନ, ତୁମେ ଏକା ପ୍ରଭୁ, ତୁମେ ଏକା ରାଜା ମାନଙ୍କ ରାଜା। ପ୍ରିୟମାନେ, ଆମର ସେହି ପ୍ରକାର ଗୁଣ, ନିଜର ମସ୍ତକକୁ ପରମେଶ୍ୱରଙ୍କ ସମ୍ମୁଖରେ ତଳକୁ ନତ କରିଦେବାର ଅଛି, ନତ କରିଦେବାର ଅଛି। ସେଦିନ ଲୁସିଫର ସେମିତି କଲା ନାହିଁ। ସେ ମନେ ମନେ ସେ ଗର୍ବ କାଢୁଛି। କାହାକୁ କହୁନାହାନ୍ତି, କାହାକୁ ଆମେ କହୁନୁ। ଆମେ ଗୋଟେ ଡ୍ରେସ ପିନ୍ଧିଦେଲେ ଆମର ଟିକେ ଥିବ, ଅଛି କଷ୍ଟଲି, 1500 ସାର୍ଟ, ତାର ସାର୍ଟ। ପ୍ରିୟମାନେ, ଏଇ ସବୁ ବିଷୟ ଗୁଡିକ ମୁଁ ଆପଣଙ୍କୁ କାହିଁକି କହୁଛି? ଏଇଟା ହଉଛି ହିତଜନକ ଶିକ୍ଷା। ସେଥିପାଇଁ ମୁଁ କହେ, ଏଇଟା ହଉଛି ସେ ମୁଁ ତ ଚୋରି କରୁନାହିଁ, ମୁଁ ବ୍ୟଭିଚାର କରୁନାହିଁ, ମୁଁ ପର୍ନୋଗ୍ରାଫି ଦେଖୁନାହିଁ, ମାତ୍ର ଗର୍ବ ଅରିଜିନାଲ ସିନ୍, ସେଟା ବିଦ୍ରୋହ ଅରିଜିନାଲ ସିନ୍, ଅରିଜିନାଲ ପାପ। ଦେଖନ୍ତୁ, ଚର୍ଚ୍ଚରେ ମୁଁ ଏମିତି ନୋଟ୍ସ ଲେଖୁଥିବି, କାହିଁକିନା ମୁଁ ଗଲି, ପରମେଶ୍ୱର ମତେ କହିବେ ଏଇ ମେସେଜ ନା ଏଇ ମେସେଜ, ମୁଁ ନୋଟ୍ସ ଲେଖୁଥିବି ଲେଖୁଥିବି। ସେଇ ସମୟରେ ଆମଠୁ ଜୁନିୟର ହେଲେ ଆମମାନଙ୍କର ଅମୀର ଭାଇ, ସେ ଲିଡ କରୁଥିବେ, ଆସନ୍ତୁ ଆମମାନେ ଠିଆ ହେବା। ମୁଁ ନୋଟ୍ସ ଧରି ଠିଆ ହେଇଯିବି। ମୁଁ ସେ ଅମୀର ଭାଇକୁ ଦେଖେ ନାହିଁ, ମୁଁ ଦେଖେ କାହାକୁ ଦେଖେ? ମୁଁ ସେ ପୁଲପିଟକୁ ଦେଖେ, ପୁଲପିଟର ପାୱାରକୁ, ଅଧିକାରକୁ ଦେଖେ। ପୁଲପିଟରେ କିଏ ଠିଆ ହେଇଛନ୍ତି ତାହା ବଡ କଥା ନୁହେଁ, ପୁଲପିଟର ଅଧିକାରକୁ ଦେଖେ। ପୁଲପିଟରେ ଯଦି କହିବେ ଉଠନ୍ତୁ, ଆମେ ପ୍ରଭୁଙ୍କର ଆରାଧନା କରିବା, ଯଦି ମୁଁ ସେଇ ସମୟରେ ମୁଁ କହିବି ଯାହାର ଜ୍ୱର ହେଇଛି, ବୟସ୍କ ଲୋକ ଉଠି ପାରିବେ ନାହିଁ, ମୁଁ ସେମାନଙ୍କ କଥା ମୁଁ କିଛି କହୁନାହିଁ ପ୍ରିୟମାନେ, ମୁଁ ଆପଣମାନଙ୍କ ପରିସ୍ଥିତିକୁ ମୁଁ ଜାଣେ। ମାତ୍ର ଯୋଉମାନେ ନାଇଁ, ଆ କଥା କହିଲେ ମୁଁ ଉଠିବି କି, ଆ କଥା କହିଲେ ମୁଁ ଶୁଣିବି କି, ଏଟା ହଉଛି ସେ ଗର୍ବ। ଗର୍ବ, ଗର୍ବ ତଳକୁ ପକେଇ ଦିଅ, ଉପରୁ ତଳକୁ ପ୍ରଭୁ ଫିଙ୍ଗି ଦିଅନ୍ତି। କେଚ୍ କରିବା ଲୋକ କିଏ ନଥିବେ, ଧରବା ଲୋକ କିଏ ନଥିବେ। ସେଥିପାଇଁ ନମ୍ର ହେଇଯିବାର ଅଛି। ପ୍ରଭୁଙ୍କର ଗୃହକୁ ଆସିଲା ବେଳେ ସମ୍ପୂର୍ଣ୍ଣ ନମ୍ର ସହକାରେ ଆସିବେ। ଆପଣଙ୍କର ଏକ୍ସପିରିଏନ୍ସକୁ, ଆପଣଙ୍କର ଜ୍ଞାନକୁ ସବୁକୁ ବାହାରକୁ କାଢନ୍ତୁ। ସେ ପ୍ରାଚୀନ ମାନେ ଯେ ପ୍ରକାର ନିଜର ମୁକୁଟ ଗୁଡିକ ପାଦ ତଳେ ଥୋଇଦେଲେ, ସେହି ପ୍ରକାର ଭାବରେ ଗୋଟେ ଆସନ୍ତୁ। ପ୍ରଭୁ, ମୁଁ ତୁମ ବିନା କିଛି ନାହିଁ, ମୁଁ ଯାହା ହେଇଛି ତୁମ ପାଇଁ ହେଇଛି, ମୁଁ ତୁମକୁ ଧନ୍ୟବାଦ ଦେବି। ଆଉ ସେଇ ପ୍ରକାର ମନୋଭାବ ନେଇ ଆମେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଆମେ ଆସିବାର ଅଛି। ଏଇ ଲୁସିଫର ବିଷୟରେ ଆଉ କେତେଟା କଥା ଆମେ ପଢିବା। ଆମେ 14 ପଦରୁ ପଢ।
ଆମ୍ଭେ ମେଘମାଳାର ଉଚ୍ଚସ୍ଥଳୀର ଊର୍ଦ୍ଧ୍ୱକୁ ଆରୋହଣ କରିବା, ଆମ୍ଭେ ସର୍ବୋପରିସ୍ଥଙ୍କର ତୁଲ୍ୟ ହେବା। ମାତ୍ର ତୁମ୍ଭେ ପାତାଳକୁ, ଗର୍ତ୍ତର ପ୍ରାନ୍ତ ସୀମାକୁ ଅବରୋହିତ ହେବ।
ହେବ। ସେ କହୁଛନ୍ତି, ସେ ଗର୍ବ ତାକୁ କଣ କରିଛି?
ସେଇ ସ୍ୱର୍ଗରୁ ଦ୍ୱିତୀୟ ସ୍ୱର୍ଗ, ଦ୍ୱିତୀୟ ସ୍ୱର୍ଗକୁ ପୃଥିବୀ, ପୃଥିବୀରୁ ପାତାଳ କୁଣ୍ଡକୁ, ପାତାଳ କୁଣ୍ଡରୁ ସେହି ଦ୍ୱିତୀୟ ମୃତ୍ୟୁ ଅଗ୍ନିମୟ ହ୍ରଦକୁ ଏହି ଲୁସିଫରକୁ ଫିଙ୍ଗାଯିବ। ପାପ କଣ? ଭୁଲ କଣ? ଗର୍ବ। ଗର୍ବ ଆମକୁ ଉପରୁ ତଳକୁ ପକେଇ ଦିଏ, ପ୍ରିୟ ଭାଇ ଭଉଣୀ। ଆଉ ମୁଁ ପ୍ରଭୁଙ୍କ ଦାସ ଭାବରେ ମୋର ହୃଦୟର ଇଚ୍ଛା, ମୋର ଚର୍ଚ୍ଚର ପ୍ରତ୍ୟେକ ଭାଇ ଭଉଣୀ ଉପରକୁ ଯାଆନ୍ତୁ, ସବୁ କ୍ଷେତ୍ର ଉପରେ ଯାଆନ୍ତୁ। ଆପଣଙ୍କର ଘର ଉପରେ ଘର ହେଉ, ଆପଣଙ୍କର ଛୁଆମାନେ ଭଲ ପାଠ ପଢନ୍ତୁ, ଭଲ ଜବ୍ କରନ୍ତୁ, ଆପଣଙ୍କର ଇନକମ ସୋର୍ସ ଭଲ ହେଉ, ଏହା ମୋର ଇଚ୍ଛା, ଏଇଟା ପ୍ରାର୍ଥନା ମଧ୍ୟ। ସେଥିପାଇଁ ମୁଁ ଆଜି ପ୍ରସଙ୍ଗ ମୁଁ ଏମିତି ଉଲ୍ଟ ଉଲ୍ଟ ମୋର ଖାତାରେ ଗୋଟେ ଦେଖିଲି ଯେ ଏ ଟପିକ ମଧ୍ୟ ଅଛି କି ବୋଲି, ମୁଁ ଏଠି ଜୁମରେ ବସିକି ନାହିଁ, ଏହା ମୁଁ ଆପଣମାନଙ୍କ ନିକଟରେ ରଖୁଛି। କୌଣସି ସମୟରେ ଆପଣଙ୍କ ଜୀବନରେ ଗର୍ବକୁ ପ୍ରଶ୍ରୟ ଦିଅନ୍ତୁ। ଆପଣଙ୍କର ପୁଅ ଝିଅ ମାନଙ୍କର ଜୀବନରେ ମଧ୍ୟ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଆସନ୍ତୁ ଆମେ ଆଗକୁ ବଢିବା। ଯିହିଜିକଲ 28ରେ ଲେଖାଯାଉଛି, ଆହୁରି ଗୋଟେ ଜାଗାରେ ଲେଖାଯାଉନି, ଦିଟା ଜାଗାରେ ଲେଖାଯାଉଛି। ସେଇ ଜାଗାରୁ ଆମେ ଟିକେ ପଢିବା। ଆମେ 28ର 17 ପଢିବା ଆମେ।
ତୁମ୍ଭର ସୌନ୍ଦର୍ଯ୍ୟ ହେତୁରୁ ତୁମ୍ଭର ଚିତ୍ତ ଗର୍ବିତ ହୋଇଅଛି। ତୁମ୍ଭେ ଆପଣାର ଶୋଭା ସକାଶୁ ନିଜ ଜ୍ଞାନ ଭ୍ରଷ୍ଟ କରିଅଛ। ଆମ୍ଭେ ତୁମକୁ ଭୂମିରେ ନିକ୍ଷେପ କରିଅଛୁ। ରାଜାମାନେ ଯେପରି ତୁମ୍ଭକୁ ଦେଖିବେ, ଏଥିପାଇଁ ଆମ୍ଭେ ସେମାନଙ୍କ ସମ୍ମୁଖରେ ତୁମ୍ଭକୁ ରଖିଅଛୁ।
ରାଜା ମାନେ କିଏ? ଆମେ ତ ସେ ରାଜା ମାନେ, ଆମେ ସେ ରାଜକୀୟ ଯାଜକ ବର୍ଗ। ଆମକୁ ରାଜା କରିଛନ୍ତି ସେ। ତୁମ୍ଭର ସୌନ୍ଦର୍ଯ୍ୟ, ତୁମ୍ଭର ଚିତ୍ତ ଗର୍ବିତ ହୋଇଅଛି। ସୁନ୍ଦରତା, ସୁନ୍ଦରତା ପାଇଁ ଗର୍ବ ଲୋକମାନଙ୍କର। ମୋର ପୁଅ ଏମିତି ସୁନ୍ଦର ଅଛି, ମୋର ଝିଅ ଏମିତି ସୁନ୍ଦର ଅଛି, ମୋ ସ୍ତ୍ରୀ ପରି ସୁନ୍ଦରୀ କେହି ନାହାନ୍ତି। ପ୍ରଭୁ ଯୋଉ ଦେଇଛନ୍ତି ସୁନ୍ଦର ସୁନ୍ଦର ବିଷୟ, ତମକୁ ସୁନ୍ଦର ଦେଇଛନ୍ତି, ତୋ ସ୍କିନ୍ ସୁନ୍ଦର ଦେଇଛନ୍ତି, ପ୍ରଭୁଙ୍କର ଗୌରବ ପାଇଁ ଦେଇଛନ୍ତି, ଗର୍ବ କାଢିବା ପାଇଁ ନାହିଁ। ମୁଁ ଆଜି କହୁଥିଲି ସେଇ ବାଗରାରେ, ତୁମେ ଗୋଟେ ଫଟୋ ଉଠେଇ ପ୍ରଭୁଙ୍କୁ ପଠେଇଲ, ଏମିତି ଗୋଟେ ଛୁଆ ଦିଅ ବୋଲାକୁ ସେ ଦେଇନାହାନ୍ତି। ସେ ନିଜେ ତିଆରି କରି ଛୁଆ ଦେଇଛନ୍ତି। ସମସ୍ତଙ୍କ ଛୁଆ ମାନେ ଅସୁନ୍ଦର କାଳିଆ କାଳିଆ ଥିଲାବେଳେ ମୋର ଛୁଆ ସବୁଠୁ ସୁନ୍ଦର, ଝାଡା ବାନ୍ତି ଷ୍ଟାର୍ଟ ହେବ, ଅସୁବିଧା ଗୁଡିକ ଷ୍ଟାର୍ଟ ହେବ। ଏଠି ଲୁସିଫରଙ୍କର ସେଇ ପ୍ରକାର ହେଇଛି ନା, ତାକୁ ଏତେ ପ୍ରଭୁ ସୁନ୍ଦର କରିଦେଲେ, ସୌନ୍ଦର୍ଯ୍ୟ ଦେଇଦେଲେ। ଦେଖାଗଲା ତୁମ୍ଭର ସୌନ୍ଦର୍ଯ୍ୟ ହେତୁରୁ ତୁମ୍ଭର ଚିତ୍ତ ଗର୍ବିତ ହୋଇଛି। ଏତେ ସୁନ୍ଦର, ଏତେ ସୁନ୍ଦର। ଆମମାନେ କଣ କରୁ? ଆମେ ଗୋଟେ ସୁନା ମିଳିଲେ ଏଠି କଣା କରି ପିନ୍ଧୁ, ଆମେ ଏଠି ଗୋଟେ କଣା କରି ପିନ୍ଧୁ, ଏଠି କଣା କରୁ ଆମେ। ମାତ୍ର ଲୁସିଫରକୁ ପରମେଶ୍ୱର ଏତେ ସୁନ୍ଦର କରି ସେ ତିଆରି କରୁଛନ୍ତି, ସୁନା, ରୂପା, ହୀରା, ମୋତିକ, ମାଣିକ, ଯୋଉ ଯୋଉ ଧାତୁରେ ତିଆରି କରୁଛନ୍ତି, ସେ ଧାତୁର ନାଁ ଗୁଡିକ ଆମକୁ ନେବା ପାଇଁ ତ କଷ୍ଟ, ଦେଖିବାଟା ତ ଛାଡି ଦିଅନ୍ତୁ। ସେମିତି ଏଠି ପିନ୍ଧି ଦେଇକି ନା ବାହାଘରେ 10 ତୁଲା ମୋର ଅଛି ଦେଖାଇବ, କେତେବେଳେ କିଏ ଝିକି ନେଇଯିବେ। ପ୍ରିୟମାନେ, ଅଛି ତ ଭଲ କଥା, ପିନ୍ଧନ୍ତୁ, ପ୍ରଭୁ ଦେଇଛନ୍ତି ପିନ୍ଧନ୍ତୁ, ମାତ୍ର ଗର୍ବ କେବେ କାଢନ୍ତୁ ନାହିଁ। ଗର୍ବ କାଢିଲେ ତଳେ ପଡିଯିବେ, ଉଠେଇବା ପାଇଁ କେହି ନଥିବେ, କେହି ନଥିବେ। କାରଣ ଏଠି ଯାକୁବ ପୁସ୍ତକ ଦେଖିବେ, 4 ଅଧ୍ୟାୟକୁ ଆସିବେ। ଯାକୁବ ପୁସ୍ତକ 4 ଅଧ୍ୟାୟ 6 ପଦ।
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି।
ପ୍ରତିରୋଧ, ଅହଙ୍କାରୀ ବା ଗର୍ବୀ ସେ ପ୍ରକାର ଲୋକଙ୍କୁ ପ୍ରଭୁ କଣ କରନ୍ତି? ଏଇ ପ୍ରତିରୋଧ। ତୁ ଉଠି ପାରିବୁ ନାହିଁ, ତୁ ଫ୍ରୁଟଫୁଲ ହେଇପାରିବୁ ନାହିଁ, ତୁ ବଢି ପାରିବୁ ନାହିଁ, ଏ ପ୍ରକାର କଥା ମଧ୍ୟ ସେ କହନ୍ତି। ସେଥିପାଇଁ ଆମେ ତଳକୁ ପଡିବା ପାଇଁ ପ୍ରଭୁ ଆମକୁ ଡାକି ନାହାନ୍ତି, ଆମକୁ ଉପରକୁ ଉଠିବା ପାଇଁ ପ୍ରଭୁ ଆମକୁ ଡାକିଛନ୍ତି। ଯଦି ଯୋଉ ସମୟରେ ଆପଣଙ୍କର କୌଣସି ବିଷୟକୁ ଲୋକ ପ୍ରଶଂସା କରିବେ, ପ୍ରଭୁଙ୍କର ଗୌରବ ହେବ।
ପ୍ରଭୁଙ୍କର ମହିମା ହେଉ। ଆମର ଏଇ ପ୍ରକାର ଆମେ କଥା କହିବା, ଆମେ ଆଗକୁ ବଢିବା। ଆମେ ଆଉ ଜଣେ ବ୍ୟକ୍ତି ସେ ତଳକୁ ପଢିଛନ୍ତି। ମୋ ସହିତ ଆପଣମାନେ ଖୋଲିବେ ଦ୍ୱିତୀୟ ତୀମଥି 4 ଅଧ୍ୟାୟ, ଦ୍ୱିତୀୟ ତୀମଥି 4 ଅଧ୍ୟାୟର 10 ପଦ।
କାରଣ ଦିମା ଏହି ବର୍ତ୍ତମାନ ସଂସାରକୁ ପ୍ରେମ କରି ମୋତେ ପରିତ୍ୟାଗ କରିଅଛି ଓ ଥେସଲନୀକି ଯାଇଅଛି। କ୍ରେସ୍କେନ୍ସ ଗାଲାତିଆକୁ ଓ ତୀତସ୍ ଦଲମତୀୟାକୁ ଯାଇଅଛି।
ଯାଇଅଛି। ଏଇ ଜାଗାରେ ସେ ଦିମା ବିଷୟରେ କହନ୍ତି। ଦିମା ତଳକୁ ପଡିଗଲା। ସେ ଦିନେ ଗୋଟେ ପ୍ରେରିତ ଥିଲା। ଅନ୍ୟାନ୍ୟ ପୁସ୍ତକରେ ଆପଣ ଦେଖିବେ ଯେ ଦିମା ବିଷୟରେ କୁହାଯାଉଛି ଯେ ଦିମା ମଧ୍ୟ ଗୋଟେ ପ୍ରେରିତ। ମାତ୍ର ଦିମା ପାଉଲଙ୍କ ପାଖରେ ରହିପାରି ନାହିଁ। ସେ କଣ ହେଇଯାଇଛି, କେମିତି ତଳକୁ ଖସିଗଲା? ଲେଖାଯାଉଛି ଯେ ଦିମା ଏଇ ବର୍ତ୍ତମାନ ସଂସାରକୁ ପ୍ରେମ କଲେ। ସେ କୌଣସି ପ୍ରକାର ଖରାପ କାମ କଲେ ନାହିଁ, ଚୋରି, ବ୍ୟଭିଚାର, ମିଛ କଥା ଏମିତି ନାହିଁ। ସେ କଣ କଲେ? ଏଇ ଯୋଉ ବର୍ତ୍ତମାନ ସଂସାରର ସବୁ ପ୍ରକାର ବିଷୟ ଗୁଡିକ ତାଙ୍କୁ ପ୍ରଲୋଭିତ କରିଦେଲା। ପ୍ରେରିତ ପଦରୁ ତଳକୁ ଖସିଗଲେ। ସେ ମଧ୍ୟ ଗୋଟେ ପ୍ରେରିତ ଥିଲେ। ସେ 12 ପ୍ରେରିତ ମଧ୍ୟ ନଥିଲେ, ମାତ୍ର ତାଙ୍କୁ ପ୍ରେରିତ ବୋଲି କୁହାଯାଏ। ଆଉ ସେଇ ପଦରୁ ସେ ତଳକୁ ଖସୁଛନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଦାସ ମାନେ, ସେମାନେ ଏଇ ଯୋଉ ବର୍ତ୍ତମାନ ସଂସାରକୁ ପ୍ରେମ କରି ସେମାନେ କଣ କରିଛନ୍ତି? ତଳକୁ ଖସି ପଡୁଛନ୍ତି। କାରଣ ଯୋହନ ଆମକୁ କହୁଛନ୍ତି 2 ଅଧ୍ୟାୟରେ, ପ୍ରଥମ ଯୋହନ କାଢିବା ଟିକେ, 17 ପଦ ପଢିବା।
ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ।
ଓକେ, ସେତିକି ଥାଉ ବୋଲି କହିଲେ ଆମେ ଅନିତ୍ୟ ବୋଲି ଦେଖୁଛୁ, ମାତ୍ର ଇଂଲିଶରେ ଏହି ବର୍ତ୍ତମାନ ସଂସାର ପାସ୍ we ବୋଲି କହିଲେ ଧୀରେ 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 ନଷ୍ଟ ହେବାକୁ ଯାଉଛି, ସରିଯିବା ପାଇଁ ଯାଉଛି। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବେ ଜଣେ ବ୍ୟକ୍ତି ବହୁତ ସୁନ୍ଦର ଥିବ, ବହୁତ ବହୁତ ସୁନ୍ଦର, ମାତ୍ର ମେଡିକାଲ ବେଡରେ ସେ ଥିବ, ବହୁତ ହ୍ୟାଣ୍ଡସମ, ବହୁତ ସୁନ୍ଦର, ମେଡିକାଲ ବେଡରେ ଥିବ, ଆଉ ଡକ୍ଟର କହୁଥିବେ ଯେ ନାଇଁ, ଆଉ ବେଶୀ ନାହିଁ, ଗୋଟେ 4 ମାସ ପରେ ଏହି ବ୍ୟକ୍ତିଟା ମରିଯିବ। ହେଲେ ଏତେ ସୁନ୍ଦର ଅଛି ସେ, 4 ମାସ ପରେ ମରିଯିବ, ହେଲେ ତା ସହିତ ଆପଣଙ୍କର ଝିଅକୁ ବାହାଘର କରେଇବେ କି ଆପଣ? ଚରିତ୍ର ଭଲ ଦେଖୁଛନ୍ତି, ଦୁଶୁଛନ୍ତି, ବହୁତ ସୁନ୍ଦର ଅଛି, ତା ସହିତ ଆମେ ଆମର ଝିଅକୁ କି ଆମର ପୁଅ ପାଇଁ, ଝିଅ ପୁଅ ପାଇଁ କୌଣସି ବୋହୂକୁ ମଧ୍ୟ ଆମେ ସେମିତି ଆଣିବୁ ନାହିଁ, ଯିଏକି ଅଳ୍ପ ଦିନ ପରେ ଆଉ ରହିବ ନାହିଁ, ମରିଯିବ। ଏଇ ବର୍ତ୍ତମାନ ଜଗତର ପରିସ୍ଥିତି ସେମିତି। ବର୍ତ୍ତମାନ ଜଗତକୁ ପ୍ରେମ କରିବା ପାଇଁ କାହିଁକି ମନା କରାଯାଉଛି? ଅନିତ୍ୟ, ଏଟା ଧୀରେ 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 ସରି ଆସିଲାଣି। ମେଡିକାଲ ବେଡରେ ଅଛି, ଆଉ ଡକ୍ଟର ତାକୁ ଘୋଷଣା କରିଦେଲେଣି ଆଉ 4 ମାସରୁ 5 ମାସରୁ ଅଧିକ ସେ ବଞ୍ଚି ପାରିବ ନାହିଁ। ମାତ୍ର ଏଇ ଦିମା ସେ କଣ କରିଛନ୍ତି ଯେ ଏହି ବର୍ତ୍ତମାନ ସଂସାରକୁ ସେ କଣ କଲେ? ପ୍ରେମ କଲେ। ଏ ବର୍ତ୍ତମାନ ସଂସାର, ସେଥିପାଇଁ କୁହାଯାଉଛି ବାରମ୍ବାର ଆମେ ଚର୍ଚ୍ଚରେ କହୁଛୁ ଯେ ଏଇ ବର୍ତ୍ତମାନ ସଂସାରକୁ ପ୍ରେମ କରୁନା, ଅନିତ୍ୟ, ଏଇଟା ଅଳ୍ପ ସମୟ ପାଇଁ ମେଡିକାଲ ବେଡରେ ଅଛି, ଆଉ କିଛି ସମୟ ପରେ ନଥିବ। ମାତ୍ର ପରମେଶ୍ୱର ନିତ୍ୟସ୍ଥାୟୀ ଅଟନ୍ତି। ପରମେଶ୍ୱରଙ୍କ ପାଇଁ କିଛି କରିଥାଅ, ପରମେଶ୍ୱରଙ୍କ କାମ କରିଥାଅ। ସେ ତଳକୁ ଖସି ଯାଉଛନ୍ତି। ଏ ବର୍ତ୍ତମାନ ସଂସାରକୁ ଅନେକ ଜଣ ପ୍ରେମ କରି ତଳକୁ ଖସି ଯାଇଛନ୍ତି। ସେଥିପାଇଁ ସେ ଦିମାଙ୍କ ବିଷୟରେ ତାଙ୍କର ଯୋଉ ଲାଷ୍ଟ ପତ୍ରରେ ସେ ତିମୋଥିକୁ ଲେଖୁଛନ୍ତି, ବାବୁ ତିମୋଥି ଦେଖେ, ଦିମା ଏ ବର୍ତ୍ତମାନ ସଂସାରକୁ ପ୍ରେମ କରି ମତେ ଛାଡି ପଳେଇଲା, ନଷ୍ଟ ହେଇଗଲା। ସେ ଖ୍ରୀଷ୍ଟିଆନ ଏକା ଅଛି, ମାତ୍ର ତଳକୁ ଖସି ଯାଇଛି। ସେ ଗୋଟେ କମ୍ପ୍ରମାଇଜ ଖ୍ରୀଷ୍ଟିଆନ, ଜଗତକୁ ପ୍ରେମ କରିବା ଖ୍ରୀଷ୍ଟିଆନ। ସେଥିପାଇଁ ସେ ଲେଖୁଛନ୍ତି, 15 ପଦ ପଢ।
2 ଅଧ୍ୟାୟର।
ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ।
ନାହିଁ, ନାହିଁ ତ। ଆଉ ଆମେ ଅଲରାଉଣ୍ଡର ହେଇପାରିବା ନାହିଁ। ଆମେ ସଂସାରକୁ ମଧ୍ୟ ପ୍ରେମ କରିବା ଆଉ ଈଶ୍ୱରଙ୍କୁ ମଧ୍ୟ ପ୍ରେମ କରିବା, ସେଇ ପ୍ରକାର ହେଇପାରିବ ନାହିଁ। ସେ କହୁଛନ୍ତି, ଯାହାଠାରେ ସଂସାରର ପ୍ରେମ ଭର୍ତ୍ତି ରହିଛି, ସଂସାରକୁ ପ୍ରେମ କରିକିନା ସେ ପ୍ରଭୁଙ୍କର ସେବକ ହଉ କି ଯୋଉ ଖ୍ରୀଷ୍ଟିଆନ ହଉ, ସେ କଣ ହେଇଛି? ତା ପାଇଁ ପିତାଙ୍କ ପ୍ରେମ ନାହିଁ। ମୁଁ କାହିଁକି କହୁଛି, ଯଦି ସଂସାର ଏ ପ୍ରକାର ପ୍ରଲୋଭିତ କଲେ, ଆପଣ ଜାଣନ୍ତୁ, ଆପଣଙ୍କୁ ତଳକୁ ଖସେଇବା ପାଇଁ, ଆପଣ ତଳେ ପଡିଯାଆନ୍ତୁ, ଏଥି ନିମନ୍ତେ ଏଇ ସବୁ ବିଷୟ ଗୁଡିକ ହଉଛି। ଯଦି ଆପଣ ଏତେ ଉଚ୍ଚ ସ୍ଥାନକୁ ଆସିଛନ୍ତି ଯେ ତଳକୁ ପଡିବା ପାଇଁ ଚାହୁଁନାହାନ୍ତି, ତାହେଲେ ସଂସାରକୁ ପ୍ରେମ ନ କରି ପରମେଶ୍ୱରଙ୍କୁ ଆମେ ପ୍ରେମ କରିବା। ଯାହା ଦ୍ୱାରା କି ଲେଖାଯାଉଛି ନା 17 ପଦ, ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ। ଯେ ଈଶ୍ୱରଙ୍କ ଇଚ୍ଛାକୁ ପାଳନ କରେ, ତାର ଅନନ୍ତ ଜୀବନ। ତାର ନିତ୍ୟ ସ୍ଥାୟୀ ମାନେ କଣ? ଅନନ୍ତ ଜୀବୀ ସେ। ଆମେ ତଳକୁ ଖସିବା ନାହିଁ, ପ୍ରିୟ ଭାଇ ଭଉଣୀ। ଏହା ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଗୁଡିକ ମୁଁ ଆପଣମାନଙ୍କ ନିକଟରେ ରଖୁଛି। ଆମେ ଦିନେ ସଂସାରରେ ଥିଲୁ, ପ୍ରଭୁ ଆମକୁ ବାହାର କରି ଆମକୁ ତାଙ୍କର ମଣ୍ଡଳୀ ମଧ୍ୟକୁ ଆଣିଛନ୍ତି। ଆଉ ଆମେ ଏଇ ମଣ୍ଡଳୀ ମଧ୍ୟରେ ରହି ଆମ ଭିତରେ ସଂସାରକୁ ରଖିବା, ଆମେ ତଳକୁ ଖସିଯିବ, ଆମକୁ ତଳକୁ ଚାପି ପକେଇବ ଆମ ସଂସାରର ବିଭିନ୍ନ ପ୍ରକାର ବିଷୟ। ଆଉ ଆମେ ଯୋଉମାନେ ଏହି ସଂସାର ମଧ୍ୟକୁ କାମ କରିବା ପାଇଁ ଯାଉଛୁ, ସେମାନଙ୍କର ଜୀବନ ଶୈଳୀ, ସେମାନଙ୍କ ସବୁ ବିଷୟ ଦେଖି ମୁଁ ବେଳେ ବେଳେ ବିଚଳିତ ହେଇଯାଏ, ବିଚଳିତ ହେଇଯାଏ। ପ୍ରିୟ ଭାଇ ଭଉଣୀ, ଆମେ ସଂସାରକୁ ପ୍ରେମ କରିବା ନାହିଁ। ଆସନ୍ତୁ, ଆଉ ଗୋଟେ ଉଦାହରଣ ଦେଖିବା ଆମେ। ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ, ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 26 ପଦ ପଢିବା ଆମେ।
ଏଥିରେ ଇଲୀଶାୟ
ଏଥିରେ ଇଲୀଶାୟ ତାହାକୁ କହିଲେ, ସେଇ ଲୋକ ତୁମ୍ଭକୁ ଭେଟିବା ପାଇଁ ଯେତେବେଳେ ଆପଣା ରଥରୁ ଫେରି ଆସିଲା, ସେତେବେଳେ ମୋହର ଅନ୍ତଃକରଣ କି ତୁମ୍ଭ ସଙ୍ଗରେ ଯାଇନଥିଲା? ଏ କି ରୂପା ଗ୍ରହଣ କରିବାର ଓ ବସ୍ତ୍ର ଓ ଜୀତକ୍ଷେତ୍ର ଓ ଦ୍ରାକ୍ଷାକ୍ଷେତ୍ର ଓ ମେଷ ଓ ଗୋରୁ ଓ ଦାସ ଓ ଦାସୀ ଗ୍ରହଣ କରିବାର ସମୟ?
ହଁ, ଏଇଟା କାହାକୁ କୁହାଯାଉଛି? ଏଇଟା ଗିହେଜିକୁ କୁହାଯାଉଛି। ଗିହେଜି କଣ କଲେ? ଲୋଭ କଲେ। ନାମାନର ସୁନାକୁ, ନାମାନର ରୂପାକୁ, ନାମାନର ବହୁତ ପ୍ରକାର ମୂଲ୍ୟବାନ ବସ୍ତୁକୁ ସେ ଲୋଭ କଲେ। ଆମେ ଦେଖୁଛୁ ଏଲିୟଙ୍କର ଶିଷ୍ୟ ଇଲିଶାୟ ଆଉ ଇଲିଶାୟଙ୍କର ଶିଷ୍ୟ ଗିହେଜି। ମାତ୍ର ଏଲିୟଙ୍କର ଡବଲ ପର୍ସନ ଗିହେଜି ଏଲିୟଙ୍କ ପାଖରେ, ଇଲିଶାୟଙ୍କ ପାଖରେ ଅଛି। ମାତ୍ର ଗିହେଜି ଗୋଟେ ଭବିଷ୍ୟତ ବକ୍ତା ହେବାର, ଉଚ୍ଚ ପଦ ପାଇବାର ସେଇ ଅପରଚୁନିଟିକୁ ସେ ହରେଇ ସେ ତଳକୁ ଖସି ପଡିଲା। କୋଉ ବିଷୟ ତାକୁ ତଳକୁ ଖସେଇ ଦେଲା? ଲୋଭ। ଲୋଭ ତାକୁ ତଳକୁ ଖସେଇ ଦେଲା। ସେଥିପାଇଁ ଇଲିଶାୟ କହୁଛନ୍ତି, କଣ କହୁଛନ୍ତି ଏଥିରେ? ଏଲିଶାୟ ତାକୁ କହିଲେ, ସେ ଲୋକ ତୁମ୍ଭକୁ ଭେଟିବା ପାଇଁ ଯେତେବେଳେ ଆପଣା ରଥରୁ ଫେରି ଆସିଲା, ସେତେବେଳେ ମୋହର ଅନ୍ତଃକରଣ କି ତୁମ୍ଭ ସାଙ୍ଗରେ ଯାଇନଥିଲା? ଏତେ ସୁନ୍ଦର ସୁଯୋଗ ପ୍ରିୟମାନେ, ଗିହେଜି ପରି ଲୋକଙ୍କୁ ପ୍ରଭୁ ଦେଲେ। ଏତେ ସୁନ୍ଦର ଗୋଟିଏ ଆତ୍ମିକ ଭାବବାଦୀ ନେତାଙ୍କର ଶିଷ୍ୟ ହେବାର ସୌଭାଗ୍ୟ ଦେଲେ। ମାତ୍ର ସେ ସେଇ ସ୍ଥାନରେ ମଧ୍ୟ ରହି ନଷ୍ଟ ହେଇଗଲା। ଲୋଭ କଲା, ସେ ଲୋଭ କଲା କି କି ପ୍ରକାର ଲୋଭ କରିଛି ପଢନ୍ତୁ 19 ପଦରୁ।
ତହିଁରେ ଇଲୀଶାୟ ତାହାକୁ କହିଲେ, କୁଶଳରେ ଯାଅ। ତହୁଁ ସେ ତାଙ୍କ ନିକଟରୁ ପ୍ରସ୍ଥାନ କରି ଅଳ୍ପ ଦୂର ବାଟ ଗଲା। ମାତ୍ର ପରମେଶ୍ୱରଙ୍କ ଲୋକ
ସୁସ୍ଥ ହେଲା ପରେ, ଯୋଉ ସମୟ ନାମାନ ସୁସ୍ଥ ହେଇଯାଇଛି, ସେଇ ସମୟରେ ନାମାନ ଇଲିଶାୟକୁ ସେ ଧନ ସମ୍ପତ୍ତି ସେ ଯାଚିଲା। ମାତ୍ର ନାମାନ କହିଲେ, ଆମେ ନେଇପାରିବୁ ନାହିଁ।
କାହିଁକି ନେଇପାରିବୁ ନାହିଁ ଆମେ? କାରଣ ତୁମେ ପରିତ୍ରାଣ ପାଇନାହ, ତୁମେ ଗୋଟେ ଅଣଜିହୁଦୀ ଲୋକ, ଆଉ ଗୋଟେ ଅଣଜିହୁଦୀ ଲୋକଙ୍କ ଠାରୁ ମୁଁ କି ପ୍ରକାର ଭାବରେ ଉପହାର ନେଇପାରିବି? ଏଇଟା ସେ ଭବିଷ୍ୟତ ବକ୍ତା ମାନଙ୍କୁ ସ୍ପେଶାଲ କରେ ମୋର ପ୍ରିୟମାନେ, ସ୍ପେଶାଲ କରେ। ସେ ଜଣେ ରାଜ କର୍ମଚାରୀ, ଏତେ ଉଚ୍ଚ ପଦ, ତାଙ୍କ ପ୍ରତି ନାମାନର ବ୍ୟବହାର କେମିତି, ତାଙ୍କର ଧନ ପ୍ରତି ନାମାନର ବ୍ୟବହାର କେମିତି, ଆଜିକାଲିର ପ୍ରଭୁଙ୍କ ସେବକ ମାନଙ୍କର ଲୋକମାନଙ୍କର ମନୋଭାବ କେମିତି। ସେ ନାମାନକୁ ଯୋଉ ପ୍ରକାର କଥାବାର୍ତ୍ତା ହେଇଛନ୍ତି ଏଲିସା, ଗୋଟେ ପ୍ରକୃତ ସେବକର ପରିଚୟ। ଆମେ ଲୋକମାନେ କହିବେ ତାର ଗର୍ବ ବୋଲି, ମାତ୍ର ନାହିଁ। ନାମାନ ଯୋଉ ସମୟରେ ଆସୁଛନ୍ତି ତାଙ୍କର କୁଡିଆ ଘରକୁ, ସେଇ ସମୟରେ ତାଙ୍କୁ ଭେଟବା ପାଇଁ ମଧ୍ୟ ସେ ଯାଉନାହାନ୍ତି। କହିଦିଅ ଯାଇ ଯର୍ଦ୍ଦନରେ 7 ଥର ବୁଡିଗଲେ ସୁସ୍ଥ ହେଇଯିବ। ଯଦି ଏଡେ ବଡ ଲିଡର ଗୋଟେ ଆସିଲେ, ଗୋଟେ କର୍ମଚାରୀ ଆସିଲେ, ବିଦେଶରୁ ଆସିଲେ, ସେ କି ପ୍ରକାର ତାଙ୍କୁ ମାନି ମର୍ଯ୍ୟାଦା ସମ୍ମାନ କରିବା ପାଇଁ ଯାଇଥାନ୍ତେ, ମାତ୍ର ସେ ସେଇ ପ୍ରକାର ସେ କରୁନାହାନ୍ତି। ଯେତେବେଳେ ସେ ନାହିଁ ବୋଲିକିନା ପଳେଇ ଯାଉଛନ୍ତି, ଯେତେବେଳେ ଗିହେଜି ସେ ଭାବିଲା ମୋର ଗୁରୁଟା ଏତେ ଭଲ ଗୁରୁ ନାହିଁ, କିଛି ଜଣା ନାହିଁ, ସେ ଯାଉଛି ଦେଖନ୍ତୁ।
ମାତ୍ର ପରମେଶ୍ୱରଙ୍କ ଲୋକ ଇଲୀଶାଙ୍କର ଦାସ ଗିହେଜି କହିଲା, ଦେଖ, ମୋ ପ୍ରଭୁ ଏହି ଅରାମୀୟ ନାମାନର ଆନୀତ କୌଣସି ଦ୍ରବ୍ୟ ତାହା ହାତରୁ ଗ୍ରହଣ ନ କରି ତାହାକୁ ଛାଡ଼ି ଦେଇଅଛନ୍ତି। ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ମୁଁ ତାହା ପଛେ ଦୌଡ଼ି ତାହାଠାରୁ କିଛି ନେବି।
ନେବି। ଶୁଣନ୍ତୁ ପ୍ରିୟମାନେ, ଏଇ ଯୋଉ ଲୋଭ, ଗିହେଜିର ଯୋଉ ଲୋଭ ତାକୁ ତଳକୁ ପକେଇଦେଲା। ଲୋଭ କରନ୍ତୁ, କୌଣସି ବିଷୟକୁ ଲୋଭ କରନ୍ତୁ ନାହିଁ, ନହେଲେ ଆମେ ମଧ୍ୟ ତଳକୁ ପଡିଯିବା। ସେ ଦେଖୁଛନ୍ତି ମୋର ଗୁରୁ ଯେତେବେଳେ ମନା କରୁଛନ୍ତି ନେବା ପାଇଁ, ଶିଷ୍ୟ ହିସାବରେ ଆଙ୍କେ ମଧ୍ୟ ନେବା କଥା ନଥିଲା, ମାତ୍ର ଏ ବ୍ୟକ୍ତି ଛାଡୁନାହାନ୍ତି, ଏ ବ୍ୟକ୍ତି ଯାଉଛନ୍ତି ଆଉ କଣ କରୁଛନ୍ତି ନେବା ପାଇଁ, ସେ ଦେବା ପାଇଁ ରାଜି। ଏ ମଝିରେ ମୁଁ ଜଣଙ୍କ ପାଖକୁ ଗଲି, ମୁଁ କାମ କରିଥିଲି, ମୁଁ ତାଙ୍କୁ ଲିଷ୍ଟ ଦେଲି। ଲିଷ୍ଟ ଦେଲା ପରେ ମୁଁ କହିଲି ମୋର 4700 ଟଙ୍କା ହେଇଛି। ସେ 5000 ଟଙ୍କା ଦେଲେ ଆଉ କହିଲେ ଏଇଟା ତୁମେ ରଖ। ମୁଁ କହିଲି ନାଇଁ, ମୁଁ ରଖିପାରିବି ନାହିଁ। ମୁଁ ଚେଞ୍ଜ କାଢିଲି, ମୁଁ 300 ଟଙ୍କା ତାକୁ ଫେରେଇ ଦେଲି ଅନେଷ୍ଟଲି, କାହିଁକିନା ମତେ ଅଭିଷେକ ଦରକାର ଅଛି। ମୋ 300 ଟଙ୍କା ମତେ ଲାଭ କମେଇବାର ନାହିଁ। ଏମିତି ଲୋକ ଦେଇଦେବେ, ମାତ୍ର ଆମେ ସେ ସବୁ ବିଷୟରେ କିଏ ଦେଉଛନ୍ତି ଆମେ ନେଇଯିବା କଥା ନାହିଁ। ଆମେ ଲୋଭ ଭୋଜିରେ ଦେଖନ୍ତୁ, ମଟନ ଯଦି ହେଇଛି ଖାଇବେ କେମିତି ବୁଝନ୍ତୁ, ଆଉ ଟିକେ ଦିଅ, ଆଉ ଟିକେ ଦିଅ, ମିଳୁଛି ତ ଆମେ ତ ଏଇ ପ୍ରକାର ଖାଇବେ ଲୋକ। ଏଇଟା ସେ ଭୋଜି ବାଡବା ଲୋକ କାହିଁକି ନା ଜାଣିନଥିବେ, କାରଣ ଗୋଟେ ଥର ଯିବେ ଫାଷ୍ଟରେ ପୁଅ ପିଲାମାନେ ଠାରୁ ଖାଇବା ଠାରୁ ଟିକେ ମାଗି ଖାଇଦେବେ, ତାପରେ ଝିଅ ପିଲା ଠାରୁ ମାଗିବା ଖାଇବେ, ଆଉ ଗୋଟେ ଥର ଆସିକି ଆଉ ଥରେ ପୁଅ ପିଲା ଠାରୁ ମାଗିବା ଖାଇବେ। ଏଇଟା ପ୍ରଭୁ ଦେଖୁଛନ୍ତି। ଏଇଟା ତଳକୁ ଖସିବାର ଲକ୍ଷଣ ଏ ଲୋଭ ଗୁଡିକ। ଯୋଉ ସମୟରେ ଆମେ ଯାଉ ଆମେ କୌଣସି ସ୍ଥାନକୁ, ଏବେ ଆଜି ମଧ୍ୟ ଯାଇଥିଲୁ ଆମେ ବାଗରା, ସମସ୍ତଙ୍କୁ ଦେଲେ ବଏଲର, ତା ପଛେ ଆମକୁ ସ୍ପେଶାଲ ବୋଲି ଦେଶୀ ଚିକେନ ଦଉଥିଲେ। ମୁଁ ତାଙ୍କୁ ମନା କଲି, ମତେ ଦିଅ ନାହିଁ, ଦିଅ ନାହିଁ, ଦିଅ ନାହିଁ, ଦେଶୀ ଚିକେନ ଖାଇବାକୁ ଇଚ୍ଛା ନାହିଁ କି? ମତେ ଇଚ୍ଛା ମତେ ମଧ୍ୟ ଅଛି, ମାତ୍ର ଜାଣିବାର ଆବଶ୍ୟକ ରହିଛି ଯୋଉ ପ୍ରଭୁଙ୍କର ସେବା କରିବା ପାଇଁ ଦାସ ମାନେ ଆସୁଛନ୍ତି, ଖାଇଲାଟା ମାନେ ନାହିଁ, ଲୋଭରାଟା ମାନେ ନାହିଁ। ଯୋଉଟା ଦେଲେ ମଧ୍ୟ ଖାଇବେ ଏମାନେ। ଲୋଭ, ଖାଇବାଟା ଲୋଭ, କଣ ରୋଷେଇ କରିଛ ଯାଉଛ, କଣ ଖାଇବା, ଏଇ ପ୍ରକାର ଲୋଭ ଆମେ କରିବାର ନାହିଁ। ଆମେ କେବେ ଖାଉନୁ କି? ଆମେ କୋଉଠି ଫ୍ରି ମିଳୁଛି ବୋଲି କହିଲେ ଯୋଉଟା ଦେଇଦିଅ, ଦେଇଦିଅ, ଖାଇଦେବି ଖାଇଦେବି। ଆମର ସେ ସ୍ୱଭାବକୁ ପ୍ରଭୁ ଦେଖୁଛନ୍ତି। ଆମେ ତଳକୁ ଖସିବା କି ଉପରକୁ ଯିବା ଦେଖୁଛନ୍ତି ପ୍ରଭୁ। କେତେ ସୁଯୋଗ ଦେଇକିନା ଏଡେ ବଡ ଗୋଟେ ପ୍ରଭୁଙ୍କର ଦାସଙ୍କର ଶିଷ୍ୟ ହେବାର ସୁଯୋଗ, ନେକ୍ସଟ ପ୍ରଫେଟ ହେଇଥାନ୍ତେ ଗିହେଜି, ମାତ୍ର ତାଙ୍କ ଲୋଭ ତାଙ୍କୁ ତଳକୁ ପକେଇ ଦେଇଛି। କୋଉ ପ୍ରକାର ପକେଇଛି ଆପଣ ମାନେ ଦେଖିବେ। ତାପରେ କଣ କହୁଛନ୍ତି?
ତହୁଁ ଗିହେଜି ନାମାନର ପଛେ ପଛେ ଗଲା। ଏଥିରେ ନାମାନ ଆପଣା ପଛେ ଜଣକୁ ଦୌଡ଼ିବାର ଦେଖି ତାହାକୁ ଭେଟିବା ପାଇଁ ରଥରୁ ଓହ୍ଲାଇ ପଚାରିଲା, ସବୁ କୁଶଳ ତ?
ଦେଖନ୍ତୁ, ଚାଲିକିନା ଯାଉନାହିଁ, ଦୌଡ଼ିକିନା ଯାଉଛି ସେ।
ବୁଝନ୍ତୁ ପ୍ରିୟମାନେ, ଦୌଡୁଛନ୍ତି ଅଭିଶାପ ପଛରେ ଲୋକମାନେ ଧାଉଁଛନ୍ତି। ଦୌଡ଼ିକି ଗଲା ବେଳେ ନାମାନ ଦେଖୁଛି ଆଉ ସେ କଣ କହୁଛି ଦେଖନ୍ତୁ।
ତହିଁରେ ସେ କହିଲା, ସବୁ କୁଶଳ। ମୋ ପ୍ରଭୁ ମତେ ପଠାଇ କହିଅଛନ୍ତି, ଦେଖ, ଏହି କ୍ଷଣେ ଇଫ୍ରୟିମର ପର୍ବତମାଳା ଦେଶରୁ ଭବିଷ୍ୟତ ବକ୍ତାଗଣର ପୁତ୍ରମାନଙ୍କ ମଧ୍ୟରୁ ଦୁଇ ଯୁବା ଲୋକ ଆସିଲେ। ମୁଁ ବିନୟ କରୁଅଛି, ସେମାନଙ୍କୁ ଏକ ତାଳନ୍ତ ରୂପା ଓ ଦୁଇ ସାଜ ପୋଷାକ ଦିଅ।
କିଏ ଆସିନାହାନ୍ତି, କିଏ ମଧ୍ୟ ସେ ବାଇବଲ କଲେଜରୁ କିଏ ଜଣେ ମଧ୍ୟ ଆସିନାହାନ୍ତି। ମାତ୍ର ଲୋଭ, ମିଛ କହୁଛି, ମିଛ କହିକିନା ଠକିକିନା ସେ ନଉଛି। ଭବିଷ୍ୟତ ବକ୍ତାଙ୍କର ପୁତ୍ର ଗଣ ଆସିଲେ, ତାଙ୍କୁ ଏଇ ପ୍ରକାର ଏଇ ପ୍ରକାର ସେଇ ପ୍ରକାର ସେଇ ପ୍ରକାର ସେମାନେ କହୁଛନ୍ତି। କହିଲା ପରେ ସେ କଣ କହୁଛି?
ଏଥିରେ ନାମାନ କହିଲା, ଅନୁଗ୍ରହ କରି 2 ତାଳନ୍ତ ନିଅ। ଆଉ ସେ
ହଁ, ତୁମେ ଗୋଟେ ମାଗୁଛ ନା, ମୁଁ ତୁମକୁ ଦୁଇଟା ଦଉଛି, ନିଅ। କେମିତି ଗୋଟେ ମାଗୁଛନ୍ତି, ତାକୁ ଦୁଇଟା ମିଳୁଛି। ତା ପଛେ
ଆଉ ସେ ତାହାକୁ ବହୁତ ପ୍ରବର୍ତ୍ତାଇଲା ଓ ଦୁଇ ଥଳିରେ 2 ତାଳନ୍ତ ରୂପା ବାନ୍ଧି ଦୁଇ ସାଜ ପୋଷାକ ସହିତ ଆପଣା ଦୁଇ ଦାସ ଉପରେ ତାହା ଥୋଇଲା। ତହୁଁ ସେମାନେ ଗିହେଜୀର ଆଗେ ଆଗେ ତାହା ବୋହିନେଲେ।
ବହି ନେଲେ। ବୋଲେ ଏତେ ପରିମାଣରେ ସେ ସୁନା ରୂପା ପୋଷାକ ଆଣିଛନ୍ତି। ସେ ଆଣୁନାହାନ୍ତି, ସେ ଭାବୁଛନ୍ତି ମୁଁ ଲାଭବାନ ହେଇଗଲି, ମତେ ମିଳିଗଲା। ତୁମକୁ ମିଳିନାହିଁ, ତୁମେ ତଳେ ପଡିଗଲ, ତୁମ ଅରିଜିନାଲିଟି ବାହାରି ପଡିଲା। ସେଥିପାଇଁ 27 ପଦ ପଢିବା ଆମେ।
ଏହେତୁ ନାମାନର କୁଷ୍ଠ ରୋଗ ତୁମ୍ଭଠାରେ ଓ ତୁମ୍ଭ ବଂଶରେ ସଦାକାଳ ଲାଗି ରହିବ। ଏଥିରେ ଗିହେଜୀ ତୁମ ତୁଲ୍ୟ ଶ୍ଵେତ କୁଷ୍ଠଗ୍ରସ୍ତ ହୋଇ ତାଙ୍କ ସାକ୍ଷାତରୁ ବାହାରିଗଲା।
ବୁଝନ୍ତୁ, ଯୋଉ ଗିହେଜୀର ସୁନାର, ସରି, ନାମାନର ଯୋଉ ସୁନା ରୂପା ଆଣିଲା, ସେ ସୁନା ରୂପା କେବଳ ଆଣି ନାହିଁ, ତା ସହିତ ତାର ରୋଗ ମଧ୍ୟ, ତାର ଅଭିଶାପ ମଧ୍ୟ ସବୁ ଧରିକିନା ପଳେଇ ଆସିଲା। ଯୋଉ ସମୟରେ ତାଙ୍କ ଘରର ପୁଅ କହିଥିବ, ବାପା ବାପା ଦେଖ ମୋ ହାତରେ କି ଧଳା ଧଳାଟା କଣ କଣ ହେଉଛି। କଣ କହିଥିବ ଗିହେଜୀ? ପ୍ରାର୍ଥନା କରିବା, ପ୍ରଭୁ ସୁସ୍ଥ କରିଦେବେ। କଣ କରିବୁ, ସେଇ କାମ ତ ମୁଁ କରିଛି। ତଳକୁ ପଡିଗଲେ ପ୍ରିୟମାନେ। ଗର୍ବ ମଣିଷକୁ ତଳକୁ ପକେଇ ଦିଏ। ଲୁସିଫର ଗର୍ବ କଲା, ତଳକୁ ପଡିଗଲା। ସଂସାରକୁ ପ୍ରେମ କଲା, ତଳକୁ ପଡିଗଲା। ଗିହେଜୀ ସେ କଣ କରୁଛି? ଲୋଭ କରୁଛି ଆଉ ତଳକୁ ପଡିଯାଉଛି। ତାଙ୍କ ପାଖରେ ଏଲିସାଙ୍କର ଡବଲ ପର୍ସନ ଅଭିଷେକ ରହିବା କଥା। ନୂଆ ନୂଆରେ କେତେ ଜଣ ପ୍ରଚାରକୁ ଦେଖିବେ, ଏତେ ସୁନ୍ଦର ଆନଏଣ୍ଟିଂ ପ୍ରିଚିଂ, ଆନଏଣ୍ଟିଂ ଲିଡିଂ ଥିବ ସେମାନଙ୍କର। ପରେ ପରେ ସେ ଅଭିଷେକ ଯାକ କୁଆଡେ ଯାଉଛି? ଲୋଭ, ଏଇ ପ୍ରକାର ମନୋଭାବ ସେମାନଙ୍କୁ କଣ କରିଦିଏ? ତଳକୁ ପକେଇ ଦିଏ। ତଳେ ପଡିଯା, ଜାଣିପାରନ୍ତି ନାହିଁ। ଟଙ୍କା ହେଇଯାଉଛି, ମାତ୍ର ଅଭିଷେକ ନାହିଁ, ସେଇ ପଦ ନାହିଁ। ଆମେ ତଳରୁ ଉପରକୁ ଆମେ ପଡିବା ଯିବା ଲୋକମାନେ। ଆମେ ସେ ଯୋହନଙ୍କ ପରି ଯୀଶୁଙ୍କର ପାଦ ତଳେ ଆମେ ପଡିଯିବାର ଅଛି। ଶେଷ କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ପ୍ରେରିତ ପୁସ୍ତକ ଏବେ ପ୍ରେରିତ ପୁସ୍ତକ 1 ଅଧ୍ୟାୟକୁ ଆସିବେ, 17 ପଦରୁ ପଢିବେ।
କାରଣ ସେ ଆମ୍ଭମାନଙ୍କ ମଧ୍ୟରେ ଜଣେ ବୋଲି ଗଣାଯାଇଥିଲା ଓ ଏହି ସେବା ପଦରେ ଅଂଶପ୍ରାପ୍ତ ହୋଇଥିଲା। ଏହି ଲୋକ ଅଧର୍ମର ମୂଲ୍ୟ ଦ୍ୱାରା ଖଣ୍ଡିଏ କ୍ଷେତ ପାଇଲା। ପୁଣି ସେ ମୁଣ୍ଡ ମାଡ଼ି ହୋଇ ପଡ଼ିବାରୁ ତାହାର ପେଟ ଫାଟିଗଲା ଓ ଅନ୍ତଭୁଜଳି ବାହାରି ପଡ଼ିଲା।
ପଡିଗଲା, ପଡିଗଲା। ଇସ୍କାରିୟୋତ ଯିହୁଦା ପଡିଗଲା। ଯୋଉ ବ୍ୟକ୍ତି ଯୀଶୁଙ୍କୁ ବିକ୍ରୟ କରେ, ତା ପାଇଁ ଯୀଶୁ ବଡ କଥା ନାହିଁ, ତା ପାଇଁ ଧନ ବଡ କଥା। ସେ ବ୍ୟକ୍ତି କେବେ ମଧ୍ୟ ଉପରେ ରହିପାରିବ ନାହିଁ, ଉପରେ ରହିପାରିବ ନାହିଁ।
ସେ ବିଲ୍ଡିଂ ବାନ୍ଧିଛି। ଯୀଶୁଙ୍କୁ ବିକ୍ରୟ କରି, ଯୀଶୁଙ୍କୁ ଛାଡି, ଯୀଶୁଙ୍କୁ ପଛରେ ପକେଇକିନା ସେ ଯାହା କରିଛି, କଣ ଲେଖାଯାଉଛି? ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ। ପଢନ୍ତୁ, 19 ପଦ ପଢ।
ଆଉ ଏହା ଯିରୂଶାଲମ ନିବାସୀ ସମସ୍ତେ ଜ୍ଞାତ ହେବାରୁ ସେହି କ୍ଷେତ ସେମାନଙ୍କ ନିଜ ଭାଷାରେ ହକ୍ଲଦମା, ଅର୍ଥାତ୍ ରକ୍ତକ୍ଷେତ୍ର ବୋଲି ଖ୍ୟାତ ହେଲା।
ହଁ, ବୁଝନ୍ତୁ, ଏଇଟା କଣ? ଏଇଟା ହକଲଦମା, ରକ୍ତ କ୍ଷେତ୍ର। ଯୀଶୁଙ୍କୁ ବିକ୍ରୟ କରି ଯେଉଁ କାମ କରାଯାଏ, ସେଇ କାମର ନାଁ ହେଲା ହକଲଦମା, ରକ୍ତ କ୍ଷେତ୍ର। ସେଠାରେ କିଏ ବାସ କରିବେ ନାହିଁ, ବାସସ୍ଥାନ ଶୂନ୍ୟ ହେବ, ବିଜାତି ଲୋକମାନଙ୍କୁ କବର ଦିଆଯିବ। ଯାହା ବି ହଉ, ଆମେ ଯୀଶୁଙ୍କୁ ବିକ୍ରୟ କରିବା ନାହିଁ, ଆମେ ଯୀଶୁଙ୍କୁ ବିକିଦେବା ନାହିଁ। ଆମେ ସେଇ ପ୍ରକାର ଲେଖାଯାଉଛି, ଆମ୍ଭ ମାନଙ୍କ ମଧ୍ୟରେ ସେ ପ୍ରେରିତ ବୋଲି ଗଣିତ ହେଇଥିଲା, ତଳକୁ ପଡିଗଲେ, ତଳକୁ ପଡିଗଲେ। ନେଗେଟିଭ ବିଷୟ ଗୁଡିକ ମୁଁ ଆପଣମାନଙ୍କୁ କହୁଛି, କି ପ୍ରକାର ଭାବରେ ଯୀଶୁଙ୍କ ଠାରୁ ଧନକୁ ଅଧିକ ପ୍ରାୟୋରିଟି ଦେଇଦେଲେ ଇସ୍କାରିୟୋତ ଯିହୁଦା, ତଳକୁ ପଡିଗଲେ। ଆଉ ଯାହା ନିର୍ମାଣ କରାଯାଇଛି, ଯାହା କରାଯାଇଛି ସେ ଟଙ୍କାରେ ହକଲଦମା। ଆଜି ଦେଖିବେ, ଖ୍ରୀଷ୍ଟିଆନ ସମାଜରେ ହକଲଦମା ଗୁଡିକ ଭର୍ତ୍ତି ରହିଛି, ରକ୍ତ କ୍ଷେତ୍ର ଗୁଡିକ, ଯୋଉଟା କି ବାସସ୍ଥାନ ଶୂନ୍ୟ ବିଜାତି ଲୋକମାନଙ୍କ ନିମନ୍ତେ। କଣ ଆମେ ସବୁ କରିବା କି ଆମେ? ପ୍ରିୟମାନେ, ଜାଗ୍ରତ ହେବା ଆମେ। ତା ପଛେ ଲେଖାଯାଉଛି କଣ? 20 ପଦ।
ଆଉ ଗୀତ ସଂହିତାରେ ଲେଖା ଅଛି, ତାହାର ବାସସ୍ଥାନ ଶୂନ୍ୟ ହଉ, ସେଠାରେ କେହି ବାସ ନ କରୁ ଏବଂ ତାହାର ଅଧ୍ୟକ୍ଷ ପଦ ଅନ୍ୟ ଜଣେ ପ୍ରାପ୍ତ ହେଉ।
ହେଉ, ଅନ୍ୟ ଜଣେ ପ୍ରାପ୍ତ ହଉ। ତଳକୁ ଖସିଗଲେ, ତାଙ୍କ ପଦ ଅନ୍ୟକୁ ମିଳିଯାଉଛି। ଆମର ପଦ ଆମେ ଅନ୍ୟକୁ ଦେବା ନାହିଁ ଆମେ, ଆଉ ଆମେ ଶୂନ୍ୟ ସ୍ଥାନରେ ବାସ କରିବା ନାହିଁ। ପ୍ରିୟ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଆମକୁ ଉପରକୁ ଉପରକୁ ଯିବା ନିମନ୍ତେ ସେ ଆମମାନଙ୍କୁ ବାଛିଛନ୍ତି। ଏଇ ପଦ ପଢନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା ଆମେ। ଫିଲିପୀୟ ପୁସ୍ତକ 2 ଅଧ୍ୟାୟର 9 ପଦରୁ ପଢିବା।
ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି।
ଦେଖନ୍ତୁ, ଏମିତି ସୁନ୍ଦର କଥା। ଲୋକମାନେ ତଳକୁ ପଡୁଛନ୍ତି ଗର୍ବ ପାଇଁ, ଲୋଭ ପାଇଁ, ବିଭିନ୍ନ ବିଷୟ ପାଇଁ, ସଂସାରର ପ୍ରେମ ପାଇଁ, ଟଙ୍କାକୁ ପ୍ରେମ ପାଇଁ ସେମାନେ ତଳକୁ ପଡିଲା ପରେ ଲେଖାଯାଉଛି, ଉପରକୁ କେମିତି ତୁମେ ଯାଇପାରିବ। ଏହି କାରଣରୁ ଲେଖାଯାଉଛି, ଉପର କାରଣ ଗୁଡିକ, ଯୀଶୁଖ୍ରୀଷ୍ଟ ନିଜକୁ ନମ୍ର କଲେ। ଏହି କାରଣରୁ ଲେଖାଯାଉଛି, ଈଶ୍ୱର କିଏ? ଈଶ୍ୱର ତାହାଙ୍କୁ ଉନ୍ନତ କରିଅଛନ୍ତି ବୋଲି ଲେଖାଯାଏ ନାହିଁ, ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ, ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିଭା ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବେ। ପ୍ରିୟମାନେ, ଉପରକୁ ଯିବାର ମାର୍ଗ ଏହା ଅଟେ। ଜଣେ ବ୍ୟକ୍ତି ଗର୍ବ କାଳିଲେ, ପତିତ ହେଇଗଲେ। ଜଣେ ବ୍ୟକ୍ତି ବିଦ୍ରୋହ କଲେ, ଏଦନ ଉଦ୍ୟାନରୁ ବାହାରି ଗଲେ ସେ। ମାତ୍ର ଜଣେ ବ୍ୟକ୍ତି ନମ୍ର ହେଲେ ଆଉ ସର୍ବୋତ୍କୃଷ୍ଟ ସ୍ଥାନ ସେ ପାଇଲେ, ସେ ଯୀଶୁ ଖ୍ରୀଷ୍ଟ। ସେ ଆମକୁ କହୁଛନ୍ତି, ମୋହର ଅନୁଗମନ କର, ମୋର ପଛରେ ତୁମେ ଆସ, ତୁମେ ପଡିବ ନାହିଁ। ଯୋହନ ଏହା ବୁଝିଲେ ଆଉ ନିଜର ମୁଣ୍ଡକୁ ତାଙ୍କର ପାଦ ତଳେ ସେ ପକେଇଦେଲେ। ନମ୍ରତା। ପ୍ରିୟ ଭାଇ ଭଉଣୀମାନେ, ଆମେ ନିଜକୁ ନମ୍ର କରିବା। ଯଦି ଆମେ ଉପରକୁ ଯିବା ପାଇଁ ଚାହୁଁଛୁ, ଯୀଶୁଙ୍କ ପରି ଆମେ ନିଜକୁ ନମ୍ର କରିବା। ସେ ଆମକୁ ଉପରକୁ ଉଠେଇ ନେବେ। ଗର୍ବ ତଳକୁ ପକେଇବ, ବିଦ୍ରୋହ ତଳକୁ ପକେଇବ, ଅହଙ୍କାର ତଳକୁ ପକେଇବ, ଲୋଭ ତଳକୁ ପକେଇବ। ଏ ସବୁ ଗୁଡିକ ଆମକୁ ତଳକୁ ଫିଙ୍ଗିଦବ ଆମକୁ। ମାତ୍ର ନମ୍ରତା ଏହି ପ୍ରକାର ଗୋଟେ ଗ୍ୟାସ ବେଲୁନ ଅଟେ, ଯଦି ଆମେ ତାର ହାତ ଧରିବା, ସେ ଆମକୁ ଉପରକୁ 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 ନେବ। ସେଥିପାଇଁ ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି, ନମ୍ରତା ସହକାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରନ୍ତୁ। ପ୍ରଭୁ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। କିଏ ଅଛନ୍ତି, ପ୍ରାର୍ଥନା କରିବେ ନା କଣ?